ପ୍ରତିଶ୍ରୁତି ପରେ ଅନଶନରୁ ଓହରିଲେ ବିଜୟଲକ୍ଷ୍ମୀ। 3 ଦିନ 2 ରାତି ଆମରଣ ଅନଶନରେ ବସିବା ପରେ ଗୁରୁବାର ଦିନ ତହସିଲଦାର ନିବେଦିତା ପରିଡ଼ା ଆସନ୍ତା 26 ସେପ୍ଟେମ୍ବରରେ ଉତ୍ତରାଧିକାରୀ ପ୍ରମାଣପତ୍ର ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଲେ ବିଜୟଲକ୍ଷ୍ମୀ। ଡେଲାଙ୍ଗ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଡେଲାଙ୍ଗ ଥାନା ଏସ୍ଆଇ ଲିଜା ମଲ୍ଲିକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ ବିଜୟଲକ୍ଷ୍ମୀ ପ୍ରଧାନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜୟଲକ୍ଷ୍ମୀ।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପ୍ରଧାନ। ମୁଁ ତିନି ମାନେ ତୃତୀୟ ଥର ଆମରଣ ଅନଶନ ଡେଲାଙ୍ଗ ତହସିଲ ସମ୍ମୁଖରେ ବସିଥିଲି। 3 ଦିନରେ 2 ରାତି 3 ଦିନ ବସିଲା ପରେ ମୋତେ ଆସି ଆମର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ବାସନ୍ତୀ ସାହୁ, ଆମର ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ, ଆମ ବରିଷ୍ଠ ସାମ୍ବାଦିକ, ଆଉ ସାମ୍ବାଦିକ ପ୍ରଦୀପ ନାୟକ, ଆଉ ଆମର ହେଉଛନ୍ତି I Delanga ଥାନାର ଏସ୍ଆଇ ଲିଜା ମ୍ୟାଡ଼ାମ୍, ଆଉ ଏଇମାନଙ୍କ ଆଉ ଆମ ତହସିଲଦାର, ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା, ଆଉ ଏଇମାନଙ୍କ ମାନେ ସମ୍ମୁଖରେ ମୋତେ ପ୍ରତିଶ୍ରୁତି ଦେଲେ, ଆଉ 26 ତାରିଖ ଭିତରେ ମୁଁ ଦେଇଦେବି ତୁମର ଯେଉଁ ଦିନୁଷ୍ଟିକି ମୁଁ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି। ଆଉ ଯଦି ମୁଁ 26 ତାରିଖ ଭିତରେ ନ ପାଏ, 26 ତାରିଖ ଦିନ ନ ପାଏ, 27 ତାରିଖ ଦିନ ଆମର ଯେଉଁ ଏସ୍ଆଇ ଅଛନ୍ତି ଲିଜା ମ୍ୟାଡ଼ାମ୍, ଆମର ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଯେଉଁ ସନ୍ତୋଷ ପଟ୍ଟନାୟକ, ଆମର ସାମ୍ବାଦିକ ପ୍ରଦୀପ ନାୟକ, ଆଉ ଆମର ବ୍ଲକ ଚେୟାରମ୍ୟାନ୍ ବାସନ୍ତୀ ସାହୁ, ଆଉ ଏଇମାନଙ୍କ ଉପସ୍ଥିତିରେ ସେ ମୋତେ ସାକ୍ଷୀ ରଖିକି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ଯଦି ମୋର ନ୍ୟାୟ ନ ମିଳେ, ମୁଁ ଏଇମାନଙ୍କ ଦ୍ୱାରସ୍ଥ ହେବି।
ଡେଲାଙ୍ଗର ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ହିନ୍ଦୁସ୍ତାନ।